ତୁମେ କେବେ ଧ୍ୟାନ ଦେଖିଛ କି, ତୁମର ସବୁଠୁ ବଡ଼ ଶତ୍ରୁ ବାହାରେ ନୁହେଁ, ସେ ରହିଛି ତୁମ ମୁଣ୍ଡ ଭିତରେ, ତୁମ ମନ ଭିତରେ। କେହି ତମକୁ ହରାଏ ନାହିଁ, ତୁମର ମନ ତମକୁ ହରାଏ। କେହି ତମକୁ ଦୁର୍ବଳ କରେ ନାହିଁ, ତୁମର ଚିନ୍ତା ତମକୁ ଦୁର୍ବଳ କରେ। ଏବଂ ସତ୍ୟ କଥା ହଉଛି, ଯିଏ ମନକୁ ଜିତିଲା ସେ ଜୀବନକୁ ଜିତିଲା। ଯିଏ ମନର ଦାସ ସେ ସବୁଠୁ ହାରିଲା। ଆଜିର ଯୁବପିଢିର ସବୁଠୁ ବଡ଼ ରୋଗ କଣ ଜାଣିଛ? ମୋବାଇଲ ଆସକ୍ତି, ଆଳସ୍ୟ, ଅତ୍ୟଧିକ ଚିନ୍ତା, ଭୟ, over thinking, comparison, negative thoughts ଏବଂ ନିଜକୁ ନିଜେ ଛୋଟ ଭାବିବା। ଏହି ସବୁ କାହିଁକି? କାରଣ ଆମେ ମନର ମାଲିକ ନୁହେଁ, ମନର ଦାସ ହୋଇଗଲୁ। ମନ କଣ? ମନ ଦେଖିପାରେ ନାହିଁ, କିନ୍ତୁ ଏହା ତୁମ ଜୀବନକୁ ଚଳାଏ। ମନ ହେଉଛି ଗୋଟେ ଘୋଡ଼ା। ଯଦି ତୁମେ ଲଗାମ ଧରିବ, ତୁମେ ରାଜା। ଯଦି ଘୋଡ଼ା ଲଗାମ ଧରିବ, ତୁମେ ତଳେ ପଡ଼ିଯିବ। ମନ ହେଉଛି ଗୋଟେ ମାଙ୍କଡ଼। ଗୋଟେ ସେକେଣ୍ଡରେ ଏଠାରୁ ସେଠାକୁ ଲାଫ ମାରିବ, ଦୌଡ଼ି ବୁଲିବ। ଏବେ ଭାବ, ତୁମେ ପଢିବାକୁ ବସିଲେ ମନ କହେ, ଚାଲ ମୋବାଇଲ ଦେଖିବା। ତୁମେ ଜିମ୍ ଯିବାକୁ ଚାହିଁଲେ ମନ କହେ, ଆଜି ରେଷ୍ଟ ନେବା। ତୁମେ ଭଗବାନ ନାମ ନେବାକୁ ଚାହିଁଲେ ମନ କହେ, ପରେ କରିବା। ମନ ତମକୁ ଭଲ କାମରେ ଦୂରେ ନେଉଛି, ଖରାପ କାମକୁ ଟାଣି ନେଉଛି। ସେଥିପାଇଁ ଗୀତାରେ କୁହାଯାଇଛି, ମନ ହିଁ ମନୁଷ୍ୟର ମିତ୍ର ମଧ୍ୟ, ଶତ୍ରୁ ମଧ୍ୟ। ମନର ଖେଳ କେମିତି ଚାଲେ? ମନ ତମକୁ ପାଞ୍ଚଟି ଫାନ୍ଦରେ ଧରେ। ଏକ, ଆଳସ୍ୟ, କାଲି କରିବି। ଦୁଇ, ଭୟ, ମୁଁ ନ ପାରିବି। ତିନି, ଅନ୍ୟଙ୍କ ସହିତ ତୁଳନା, ସେ ଭଲ ମୁଁ ଖରାପ। ଚାର, ଚିନ୍ତା, ଯଦି ଫେଲ ହେଇଗଲେ ତ ଲୋକେ କଣ କହିବେ। ପାଞ୍ଚ, ଭୋଗ ଆସକ୍ତି, ମୋବାଇଲ, ରିଲ୍ସ, ଗେମ୍, ପ୍ଲିଜର। ଏଇ ପାଞ୍ଚଟି ତୁମ ସ୍ୱପ୍ନକୁ ଧୀରେ ଧୀରେ ମାରି ଦଉଛି। ଏବେ ପ୍ରଶ୍ନ, ମନକୁ କଣ୍ଟ୍ରୋଲ କେମିତି କରିବା? ଶୁଣ, ମନକୁ ଜୋର କରି ଦମନ କରିପାରିବ ନାହିଁ। ମନକୁ ଶିକ୍ଷା ପ୍ଲସ ଅଭ୍ୟାସ ପ୍ଲସ ଶାସନ ଦ୍ୱାରା ଜିତିବାକୁ ପଡିବ। ଷ୍ଟେପ 1, ଡିସିପ୍ଲିନ, ଶାସନ। ସକାଳେ ଶୀଘ୍ର ଉଠ। ମନ କହିବ ଆଉ 5 ମିନିଟ, ତୁମେ କହିବ ନା। ସେଇଟା ହଉଛି ଜିତ୍। ପ୍ରତିଦିନ ଛୋଟ ଛୋଟ ଜିତ୍ ହଉଛି ବଡ ଜିତ୍। ଷ୍ଟେପ 2, ମେଡିଟେସନ, ଧ୍ୟାନ। ପ୍ରତିଦିନ 10 ମିନିଟ ଶାନ୍ତ ବସ, ଶ୍ୱାସ ଉପରେ ଧ୍ୟାନ ଦିଅ। ମନ ଭାଙ୍ଗିଲେ ପୁଣି ଫେରାଇ ଆଣ। ଏହା ହଉଛି ମେଣ୍ଟାଲ ଜିମ୍। ଯେପରି ଜିମ୍ରେ ବଡି ଷ୍ଟ୍ରଙ୍ଗ, ଧ୍ୟାନରେ mind strong. Step 3, positive thinking. ସକାଳେ ଉଠି କୁହ, ମୁଁ ପାରିବି, ମୁଁ ଶକ୍ତିଶାଳୀ, ମୋ ଜୀବନ ବଦଳିବ। ମନକୁ କହିବାକୁ ପଡେ, ନହେଲେ ମନ ତମକୁ ଖରାପ କହିବ। ଷ୍ଟେପ 4, ୱାର୍କ ଫୋକସ। ଗୋଟେ ସମୟରେ ଗୋଟେ କାମ। Phone off, distraction off, 45 minutes full focus. Deep work ହଉଛି ସକ୍ସେସ। ଷ୍ଟେପ 5, ଭକ୍ତି। ଭଗବାନ ନାମ ନେଲେ ମନ ଶାନ୍ତ ହୁଏ। ଜପ କର, ପ୍ରାର୍ଥନା କର, ଗୀତା ପଢ, ସତ୍ସଙ୍ଗ ଶୁଣ। ଭକ୍ତି ମନକୁ ପବିତ୍ର କରେ। ପବିତ୍ର ମନରେ ଖରାପ ଚିନ୍ତା ରହେ ନାହିଁ। ଭକ୍ତି କଲେ ଅଜ୍ଞାନ ଗୁଡା ସବୁ ଅଗ୍ନିରେ ଜଳି ପୋଡି ଭସ୍ମ ହେଇଯାଏ। ନକାରାତ୍ମକ ଚିନ୍ତା ସବୁ ଜଳି ପୋଡିଯାଏ, ଭସ୍ମ ହେଇଯାଏ ଅଗ୍ନିରେ। ତୁମ ଜୀବନ ବଦଳିବାକୁ ଜିମ୍ ଦରକାର ନୁହେଁ, ମନି ଦରକାର ନୁହେଁ, ଲୁକ୍ ଦରକାର ନୁହେଁ, କେବଳ ଦରକାର ଷ୍ଟ୍ରଙ୍ଗ ମାଇଣ୍ଡ। କାରଣ ମନ ଷ୍ଟ୍ରଙ୍ଗ ହେଉଛି ଶରୀର ଷ୍ଟ୍ରଙ୍ଗ, ମନ ଷ୍ଟ୍ରଙ୍ଗ ହେଉଛି ଫୋକସ ଷ୍ଟ୍ରଙ୍ଗ, ମନ ଷ୍ଟ୍ରଙ୍ଗ ହେଉଛି ଲାଇଫ ଷ୍ଟ୍ରଙ୍ଗ। ତୁମେ ଜାଣିନାହ ଦୁନିଆରେ ସବୁଠୁ ବଡ ଯୁଦ୍ଧ କେଉଁଟା? କୌଣସି ଦେଶ ସହିତ ଯୁଦ୍ଧ ନୁହେଁ, କୌଣସି ଲୋକ ସହିତ ଯୁଦ୍ଧ ନୁହେଁ। ସବୁଠୁ ବଡ ଯୁଦ୍ଧ ହେଉଛି ନିଜ ମନ ସହିତ ଯୁଦ୍ଧ। ପ୍ରତିଦିନ ସକାଳେ ତୁମ ଭିତରେ ଦୁଇଟି ସ୍ୱର ଲଢେ। ଗୋଟେ କହେ, ଉଠ, କାମ କର, ସ୍ୱପ୍ନ ପୂରଣ କର। ଆଉ ଗୋଟେ କହେ, ଶୋଇଯାଅ, ଆରାମ କର, ପରେ ଦେଖିବୁ। ତୁମେ କାହାକୁ ଶୁଣୁଛ, ସେଇଠି ତୁମ ଫ୍ୟୁଚର ଲେଖାଯାଏ। ଆଜିର ଯୁବପିଢି କାହିଁକି ହାରୁଛି? ସତ୍ୟ କଥା କହିବି, ଆମ ପିଢି ବୁଦ୍ଧିମାନ କିନ୍ତୁ ଫୋକସ ନୁହେଁ, ଟ୍ୟାଲେଣ୍ଟେଡ କିନ୍ତୁ ଡିସିପ୍ଲିନ ନୁହେଁ, ଡ୍ରିମ୍ ଅଛି କିନ୍ତୁ ଆକ୍ସନ ନୁହେଁ। ମୋବାଇଲ 5 ଘଣ୍ଟା, ସ୍ୱପ୍ନ ପାଇଁ 5 ମିନିଟ। ଏଭଳି ହେଲେ ସକ୍ସେସ ଆସିବ କି? ନାହିଁ। କାରଣ ଯେମିତି ମନ ସେମିତି ଜୀବନ। ମନ ତମକୁ କେମିତି ଧୋକା ଦଉଛି? ମନ କେବେ ସିଧାସଳଖ କହେ ନାହିଁ, ତୁ ଖରାପ ହେଇଯା। ସେ ଧୀରେ ଧୀରେ ନଷ୍ଟ କରେ। ପ୍ରଥମେ ରିଲ୍ସ, ତାପରେ ସିରିଜ, ତାପରେ ଲେଟ୍ ନାଇଟ୍, ତାପରେ ଲେଟ୍ ମର୍ଣ୍ଣିଂ, ତାପରେ ଲେଜି ଡେ, ତାପରେ ଗୁଇଲ୍ଟ, ତାପରେ ଡିପ୍ରେସନ। ଏହା ହଉଛି ମାଇଣ୍ଡ ଟ୍ରାପ୍। ଏବଂ ଦିନେ ଦେଖିବ, ସମୟ ଗଲା, ଯୁବାବସ୍ଥା ଗଲା, ସ୍ୱପ୍ନ ଗଲା, କିନ୍ତୁ ଜୀବନ ରହିଗଲା ପଛେ। ଗୋଟେ କାହାଣୀ ଶୁଣ। ଦୁଇ ଜଣ ଛାତ୍ର ଥିଲେ, ଦୁହେଁ ସମାନ ଟ୍ୟାଲେଣ୍ଟ, ସମାନ ଫ୍ୟାମିଲି, ସମାନ କଲେଜ। ପ୍ରଥମ ଛାତ୍ର ସକାଳେ ଉଠୁଥିଲା, ଏକ୍ସରସାଇଜ କରୁଥିଲା, ଷ୍ଟଡି କରୁଥିଲା, ମୋବାଇଲ ଲିମିଟେଡ ରଖୁଥିଲା, ଡିସିପ୍ଲିନ ରଖୁଥିଲା। ଦ୍ୱିତୀୟ ଛାତ୍ର late night, game, scroll, procrastination. 5 ବର୍ଷ ପରେ ପ୍ରଥମ ଛାତ୍ର ସକ୍ସେସଫୁଲ ହେଲା, ଦ୍ୱିତୀୟ ରିଗ୍ରେଟ କରୁଛି। ଡିଫରେନ୍ସ କଣ? କେବଳ ମାଇଣ୍ଡ କଣ୍ଟ୍ରୋଲ। ମନକୁ ଶାସନ କେମିତି କରିବେ? ଏବେ ମନେ ରଖ, ଏହା life changing rule. Rule 1, pain choose କର। କମ୍ଫର୍ଟ ହେଉଛି ଫେଲିୟର, ପେନ୍ ହେଉଛି ଗ୍ରୋଥ। ଜିମ୍ ଯିବା pain, study pain, discipline pain, କିନ୍ତୁ ଏଇ ପେନ୍ ତୁମ ଫ୍ୟୁଚରକୁ ଗୋଲ୍ଡ କରିଦେବ। ରୁଲ 2, ଡୋପାମାଇନ୍ ଡିଟକ୍ସ। ଗୋଟେ ଦିନ ମୋବାଇଲ ବନ୍ଦ, ସୋସିଆଲ ମିଡିଆ ବନ୍ଦ, ଜଙ୍କ ବନ୍ଦ। ତୁମେ ଦେଖିବ ମନ ଶାନ୍ତ, ଫୋକସ ବଢିବ, ଏନର୍ଜି ବଢିବ। Rule 3, self talk change କର। କେବେ କହିବ ନାହିଁ ମୁଁ ଖରାପ, ମୁଁ ଅନଲକି, ମୁଁ ଫେଲ। ସବୁବେଳେ କୁହ, ମୁଁ ୱାରିୟର, ମୁଁ ଡିସିପ୍ଲିନ, ମୁଁ ଜିତିବି। ମନ ତୁମ କଥା ଶୁଣେ। ରୁଲ 4, ଭକ୍ତି ପାୱାର। ସତ୍ୟ କହୁଛି, ଯେଉଁମାନେ ଭଗବାନ ସହିତ କନେକ୍ଟେଡ ସେମାନେ କେବେ ମେଣ୍ଟାଲି ୱିକ୍ ହୁଅନ୍ତି ନାହିଁ, କାରଣ ତାଙ୍କ ପାଖରେ ଫେଥ୍ ଅଛି, ଷ୍ଟ୍ରେନ୍ଥ ଅଛି, ଇନର ପିସ୍ ଅଛି। ପ୍ରତିଦିନ 5 ମିନିଟ ମଧ୍ୟ ହଉ ଓଁ ଜପ କର, ଗୀତା ଶୁଣ, ପ୍ରାର୍ଥନା କର। ମନ ଧୀରେ ଧୀରେ ଶୁଦ୍ଧ ହବ। ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଡାକିକି ଧ୍ୟାନ ଜପ କରିକି, ରାଧେ ରାଧେ ଜପ କରି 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 କରି, ଏମିତି ମନରେ ଗାଇ ଗାଇ, ହାତରେ ଏମିତି ଜାକି ଜାକି ଗୋଟେ ଟିପ ଟିପ ମାରି ମାରି ରାଧା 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 କିମ୍ବା ଯେକୌଣସି ଭଗବାନଙ୍କ ନାମ ଗାଇ ଗାଇ ଏମିତି ଶୋଇ ପଡିବ। ଆଉ ରାତିରେ ଭଗବାନଙ୍କର ସ୍ୱପ୍ନ ହବ। ଯିଏ ରାତିରେ ଖରାପ ଜିନିଷ, ବେକାର ଜିନିଷ, ଫାଲତୁ ଜିନିଷ ଦେଖି ଦେଖି ଶୁଏ, ସେ ରାତିରେ ସ୍ୱପ୍ନ ଦୋଷ ହେଇଯାଏ। ତେଣୁକରି ରାତିରେ ରାଧା ରାଧା କିମ୍ବା ଭଗବାନଙ୍କ ନାମ ନେଇ ଶୋଇ ପଡନ୍ତୁ, ଦେଖିବେ।
ଦେଖିବେ, ଭଗବାନଙ୍କର ସ୍ୱପ୍ନ ଦେଖିବେ ଏବଂ ସକାଳେ ଉଠିଲା ବେଳକୁ ଭଗବାନଙ୍କ ଧ୍ୟାନ କରିକି ଭଗବାନଙ୍କ ନାମ ନେଇକି ଉଠନ୍ତୁ। ଏବେ ସତ୍ୟ ଚ୍ୟାଲେଞ୍ଜ। ମନକୁ କୁହ, ଆଜିଠାରୁ ମୁଁ ତୋର ଦାସ ନୁହେଁ, ତୁ ମୋର ଦାସ। ଏହା କହିପାରିଲେ ତୁମ ଜୀବନ ବଦଳିବା ଆରମ୍ଭ। ଶୁଣ ଭାଇ, ତୁ ଜନ୍ମ ନେଇଛୁ କେବଳ ମୋବାଇଲ ସ୍କ୍ରୋଲ ପାଇଁ ନୁହେଁ। ତୁ ଜନ୍ମ ନେଇଛୁ କିଛି ବଡ କରିବା ପାଇଁ। ତୁ ଜନ୍ମ ନେଇଛୁ ପରିବାରର ଗର୍ବ ହେବା ପାଇଁ। ତୁ ଜନ୍ମ ନେଇଛୁ ଇତିହାସ ଲେଖିବା ପାଇଁ। ଆଖି ବନ୍ଦ କର, ଗୋଟେ ମୁହୂର୍ତ୍ତ ପାଇଁ କଳ୍ପନା କର, 10 ବର୍ଷ ପରେ ତୁମେ କେଉଁଠି ରହିବ? ଗୋଟେ ସକ୍ସେସଫୁଲ ମଣିଷ ନା ଗୋଟେ ରିଗ୍ରେଟ ଭରା ଜୀବନ? ଭାବ, ତୁମ ଫ୍ୟୁଚର ତୁମେ ଆଜିର ତମକୁ ଦେଖୁଛି। ସେ କଣ କହିବ? "Thank you, ତୁ ହାର୍ଡୱାର୍କ କଲୁ" ନା "କାହିଁକି ସମୟ ନଷ୍ଟ କଲୁ?" ସତ୍ୟ କଥା ଶୁଣ, ସମୟ କାହା ପାଇଁ ଅଟକେ ନାହିଁ, ଯୁବାବସ୍ଥା କାହା ପାଇଁ ଅଟକେ ନାହିଁ, ମୌକା କାହା ପାଇଁ ଦୁଇଥର ଆସେ ନାହିଁ। ଆଜି ଯାହା କରୁଛ, ସେଇଟା କାଲିର ଜୀବନ ତିଆରି କରୁଛି। ଆଜି ଡିସିପ୍ଲିନ ହଉଛି କାଲି ସକ୍ସେସ। ଆଜି ଆଳସ୍ୟ ହଉଛି କାଲି ରିଗ୍ରେଟ। ଚଏସ୍ ତୁମର। ମନେ ରଖ, ତୁ କିଏ? ତୁ ୱିକ୍ ନୁହେଁ, ତୁ ଲୁଜର ନୁହେଁ, ତୁ ଆଭରେଜ ନୁହେଁ, ତୁ ଭଗବାନଙ୍କ ସନ୍ତାନ, ତୁ ଇନଫିନିଟ ପାୱାର ମାଲିକ, ତୁ ଅସାଧାରଣ। କିନ୍ତୁ ମନର ଦାସ ହେଲେ ସିଂହ ମଧ୍ୟ ବିଲେଇ ହୋଇଯାଏ। ମନକୁ ଜିତିଲେ ସାଧାରଣ ଲୋକ ମଧ୍ୟ ମହାନ ହୋଇଯାଏ। ଭଗବତ ଗୀତାର ଶିକ୍ଷା, ଶ୍ରୀକୃଷ୍ଣ କହିଥିଲେ, ଯିଏ ମନକୁ ଜିତେ ସେ ସବୁ କିଛି ଜିତେ। ଅର୍ଜୁନ କାହିଁକି ମହାନ ହେଲେ? କାରଣ ତାଙ୍କର ଫୋକସ ଥିଲା, ଭକ୍ତି ଥିଲା, ଡିସିପ୍ଲିନ ଥିଲା। ସେ ମନର ଦାସ ନୁହେଁ, ମନର ମାଲିକ ଥିଲେ। ତୁମେ ମଧ୍ୟ ପାରିବ। ଆଜିଠାରୁ ସାତଟି ପ୍ରତିଜ୍ଞା କର। ଏଇ ସାତଟି ରୁଲ ଯଦି ଫଲୋ କରିବ, ତୁମ ଜୀବନ 100% ବଦଳିଯିବ। ସକାଳେ ଶୀଘ୍ର ଉଠିବି, ପ୍ରତିଦିନ ଏକ୍ସରସାଇଜ କରିବି, ମୋବାଇଲ ଲିମିଟ କରିବି, 1ରୁ 2 ଘଣ୍ଟା ଗଭୀର କାମ କରିବି, ପଜିଟିଭ ଭାବିବି, ମାତା ପିତାଙ୍କୁ ସମ୍ମାନ କରିବି, ପ୍ରତିଦିନ ଭଗବାନଙ୍କ ନାମ ନେବି। ଏହା କରିଲେ ମନ ତମକୁ ଫଲୋ କରିବ। ଦୁନିଆ ତମକୁ ଅଟକାଇବେ, ଲୋକ ହସିବେ, କେହି କହିବ ତୁ ପାରିବୁ ନାହିଁ। କିନ୍ତୁ ଗୋଟେ ଦିନ ସେଇ ଲୋକ ତୁମ ସକ୍ସେସ ଦେଖି ତାଳି ମାରିବେ। କାରଣ ହାର୍ଡୱାର୍କ କେବେ ଧୋକା ଦେଉନାହିଁ, ଡିସିପ୍ଲିନ କେବେ ଫେଲ ହୁଏ ନାହିଁ, ଭକ୍ତି କେବେ ବ୍ୟର୍ଥ ଯାଏ ନାହିଁ। ଶୁଣ ଭାଇ, ଯେଉଁଦିନ ତୁ ଆଲାରାମ ବାଜିଲେ ଉଠିବୁ, ଯେଉଁଦିନ ତୁ ମୋବାଇଲକୁ କଣ୍ଟ୍ରୋଲ କରିବୁ, ଯେଉଁଦିନ ତୁ ମନକୁ କହିବୁ ଚୁପ୍, କାମ କର, ଯେଉଁଦିନ ତୁ ଭଗବାନ ନାମ ନେଇ ଦିନ ଆରମ୍ଭ କରିବୁ, ସେଇଦିନ ତୁମ ନୂଆ ଜନ୍ମ। ସେଇଦିନ ତୁ ଦୁର୍ବଳ ନୁହେଁ, ସେଇଦିନ ତୁ ଅନଷ୍ଟପେବଲ, ସେଇଦିନ ତୁ ଚମ୍ପିଆନ। ମନେ ରଖ, ମନକୁ ଜିତିବା ଲୋକ ଇତିହାସ ଲେଖେ, ମନର ଦାସ ଲୋକ ମାତ୍ର ଅଜୁହାତ ଦଉଛି। ତେଣୁ ଆଜିଠାରୁ ଆରମ୍ଭ କର, ଏବେଠାରୁ ଆରମ୍ଭ କର, ଏଇ ମୁହୂର୍ତ୍ତରୁ ଆରମ୍ଭ କର। Rise, discipline, conquer your mind ଏବଂ ଜୀବନକୁ ଜିତ। ତ ଆଜିର ଭିଡିଓ ଏଇଠି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ଏବଂ ଅନ୍ୟକୁ ସେୟାର କରନ୍ତୁ। ତ ରହୁଛି, ବାଇ, ଲଭ୍ you all.